ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ କାହିଁକି ବାରବାଟୀ ଷ୍ଟାଡିୟମରେ ହେବନି ବିଶ୍ୱକପ୍ ମ୍ୟାଚ୍? କାହିଁକି ପଡ଼ିଲା ବାଦ ବାରବାଟୀ ଷ୍ଟାଡିୟମ ବିଶ୍ୱକପ୍ରୁ? ତ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ ଦେଖିବା ଶକ୍ତିଶାଳୀ ଟିମ୍ ମଧ୍ୟରେ କଡ଼ାକଡ଼ି ମୁକାବିଲା। ତ ଏଥର ଭାରତରେ ବିଶ୍ୱକପ୍ କ୍ରିକେଟ ହେଉଛି। ଆଶା ଥିଲା ବିଶ୍ୱକପ୍କୁ ଅତି ପାଖରୁ ଦେଖିବେ ଓଡ଼ିଶାବାସୀ। କିନ୍ତୁ ନା ବାରବାଟୀକୁ ମିଳିଲା ମ୍ୟାଚ୍, ନାହିଁ ବାରବାଟୀରେ ହେବ ମ୍ୟାଚ୍। ତ ବିଶ୍ୱକପ୍ କ୍ରିକେଟ ଭେନ୍ୟୁ ଲିଷ୍ଟରେ ବାରବାଟୀ ଷ୍ଟାଡିୟମ ହିଁ ନାହିଁ। ତ ବିଶ୍ୱସ୍ତରୀୟ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥାଇ ବି କାହିଁକି ବାରବାଟୀ ବାଦ ପଡ଼ିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ମାତ୍ର କ୍ରିକେଟ ବିଶ୍ୱକପ୍ ଭେନ୍ୟୁରେ କଟକର ବାରବାଟୀ ଷ୍ଟାଡିୟମ ନଥିବାରୁ ନିରାଶ ହୋଇଛନ୍ତି କ୍ରିକେଟ ପ୍ରେମୀ। କ'ଣ ପାଇଁ ନା ବାରବାଟୀ ସ୍ଥାନ ପାଇଲା ନାହିଁ, ସେ ନେଇ ବିଶେଷଜ୍ଞ ଅନେକ କାରଣ ଦର୍ଶାଇଥିବା ବେଳେ ଓସିଏର ଯୁକ୍ତି ଯେ ବିସିସିଆଇ ମେଟ୍ରୋ ସିଟିକୁ ଦେଇଛି ଗୁରୁତ୍ୱ। ତ ବାରବାଟୀରେ ମ୍ୟାଚ୍ ନ ହେବା ନେଇ ଅନେକ କାରଣ ରହିଛି। କିଛି କାରଣ ଯାହା ବିସିସିଆଇକୁ ଖପା କରିଥାଇପାରେ। ତ ନମ୍ବର 1 କାରଣ, ତ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଅଲିମ୍ପିକ୍ ଆସୋସିଏସନର, ତ ସେଥିପାଇଁ ଓସିଏର ନିଜସ୍ୱ ପଡ଼ିଆ ବି ନାହିଁ। ନମ୍ବର 2 କାରଣ, ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ସ ଆସୋସିଏସନର 99 ବର୍ଷୀୟ ଲିଜ୍ ଅବଧି ବି ସରିଯାଇଛି। ନମ୍ବର 3, ବାରବାଟୀରେ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ବି ହୁଏ। ତେଣୁ ଏସବୁକୁ ଦେଖି ବିସିସିଆଇ ବିଶ୍ୱକପ୍ରେ ବାରବାଟୀକୁ ବାଛିନଥିବା ବିଶେଷଜ୍ଞ କହିଛନ୍ତି। କାହିଁକି ବାଦ ପଡ଼ିଲା ବାରବାଟୀ? ତ ଲକ୍ଷ୍ନୌ, ପୁନେ ଭଳି ସହରକୁ ବଛା ଯାଇଥିବା ବେଳେ ଓଡ଼ିଶାକୁ ଭେନ୍ୟୁ ଦେବାରେ ଅସୁବିଧା କ'ଣ? ତ ଗୁଆହାଟୀରେ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ବି କଟକରେ କାହିଁକି ନାହିଁ କିଛି ବି? ତ ଏ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମୁହଁ ଖୋଲିଛନ୍ତି। ତ ବିସିସିଆଇକୁ ଅନୁରୋଧ କରାଯାଇଥିଲା। ତେବେ ମେଟ୍ରୋ ସିଟିରେ ମ୍ୟାଚ୍ କରାଇବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଜସ୍ୱ ପଡ଼ିଆ ନଥିବା ଚର୍ଚ୍ଚାକୁ ଓସିଏ ସମ୍ପାଦକ ଖଣ୍ଡନ କରିଛନ୍ତି। ଆଉ ଏକ ନୂଆ ଅନ୍ତର୍ଜାତୀୟ ଷ୍ଟାଡିୟମ ପାଇଁ ଯୋଜନା ଥିବା ସେ ଦୋହରାଇଛନ୍ତି। ତ ଅନେକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିଛି ବାରବାଟୀ, ଆଉ ଅନେକ ଇତିହାସ ବି ଏଠି ରହିଛି। ହେଲେ ବିଶ୍ୱକପରେ ବାରବାଟୀକୁ ମ୍ୟାଚ୍ ନ ମିଳିବା ଅନେକ କ୍ରୀଡ଼ା ପ୍ରେମୀଙ୍କୁ ବହୁତ ଆଘାତ କରିଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ମତାମତ କ'ଣ ଏହା ଉପରେ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏମିତି ଅପଡେଟ୍ସ ପାଇଁ।